ବିକେ ପାଣ୍ଡିଆନ 10 ତାରିଖ ଦିନ ଅନୁଗୁଳ ଆସୁଛନ୍ତି। ଅନୁଗୁଳ ଜିଲ୍ଲାରେ 2 ଦିନ ରହିବେ। 5T ଅନ୍ତର୍ଗତ କେତେକ ଯୋଜନାର ସମୀକ୍ଷା କରିବେ। ଏମିତି ସମୀକ୍ଷା ନାଁରେ ପାଣ୍ଡିଆନଙ୍କ ରାଜ୍ୟବ୍ୟାପୀ ଗସ୍ତ ଚାଲିଛି, ଯାହାକୁ ନେଇ ଆଜି ସାରା ରାଜ୍ୟରେ ଖୁବ୍ ଚର୍ଚ୍ଚା ହେଉଛି। ଜଣେ ପ୍ରଶାସନିକ ସେବକ, ଜଣେ ସରକାରୀ କର୍ମଚାରୀ ଏତେ ମାତ୍ରାରେ କ୍ଷମତା ଉପଭୋଗ କରିବାକୁ ନେଇ ସାମ୍ବିଧାନିକ ପ୍ରଶ୍ନ ଉଠିଛି ଏବଂ ଜଣେ ଅଣ ଓଡ଼ିଆ ଓଡ଼ିଶାରେ ଓଡ଼ିଆ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଉପରେ ଯେଉଁ ଆଧିପତ୍ୟ ପ୍ରଦର୍ଶନ କରୁଛନ୍ତି, ସେଥିରେ ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ ଉଠୁଛି। ପାଣ୍ଡିଆନଙ୍କ ଏ ପ୍ରଶାସନିକ କ୍ଷମତା ବାହାର ବ୍ୟାପାର ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆକ୍ରମଣ ଚାଲିଛି। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରୁ ମଧ୍ୟ ସ୍ୱର ଉଠିବା ଆରମ୍ଭ ହେଲାଣି। ତେବେ ଦେଖାଯାଉଛି, ଶାସକ ବିଜେଡି ଦଳର ବିଧାୟକ, ନେତା ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଆଗକୁ ଆସୁଛନ୍ତି ଏବଂ ବିଜେଡିର ଏକ ଆର୍ମି ସୋସିଆଲ ମିଡିଆରେ ତାଙ୍କ ପାଇଁ ଲଢ଼ୁଛନ୍ତି, ବିରୋଧୀଙ୍କ ଆକ୍ରମଣକୁ ମୁକାବିଲା କରୁଛନ୍ତି, ପାଣ୍ଡିଆନଙ୍କ ବ୍ରାଣ୍ଡ ପ୍ରମୋସନ କରୁଛନ୍ତି। ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିନିଧି ଭାବରେ କୁହାଯାଉଛି। କେହି କେହି ପାଣ୍ଡିଆନଙ୍କୁ ନବୀନଙ୍କ ବିକଳ୍ପ କହିଲେଣି। ଏମିତି ମଧ୍ୟ କିଛି ବାହାରିଲେଣି ଯେଉଁମାନେ ପାଣ୍ଡିଆନଙ୍କୁ ନବୀନଙ୍କଠାରୁ ବଡ଼ ବୋଲି କହୁଛନ୍ତି। ରାଜନୀତିରେ ଏମିତି ଏକ ଦୃଶ୍ୟପଟ ଓଡ଼ିଶାରେ ନୂଆ କରି ଉଭା ହେଇଛି। ଅତଏବ କୁହାଯାଉଥିବା ବିକେ ପାଣ୍ଡିଆନଙ୍କର ଏ ସରକାରୀ କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦଳୀୟ ରାଜନୀତିର ଆବରଣ ମାତ୍ର। ତେଣୁ ଅନୁଗୁଳରେ ପାଣ୍ଡିଆନଙ୍କର ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଭାବିକ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ପରଖାଯାଉଛି। 10 ତାରିଖ ଦିନ ପାଣ୍ଡିଆନ ହିଙ୍ଗୁଳା ମନ୍ଦିର ଯିବେ, ତାଳଚେର କଲେଜ ଗ୍ରାଉଣ୍ଡରେ ଜନସଭା କରିବେ। ସେମିତି ଗୋଟେ ଜନସଭା ଛେଣ୍ଡିପଦାରେ ହେବ, ଆଉ ଗୋଟେ ଜନସଭା ଅନୁଗୁଳରେ ହେବ। 11 ତାରିଖ ଦିନ ପାଲଲହଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସଫଳ କରିବା ପାଇଁ ବିଜେଡି କାର୍ଯ୍ୟକର୍ତ୍ତା ଓ କାର୍ଯ୍ୟକର୍ତ୍ତା ବିଷୟରେ ପ୍ରଶାସନ ପୁରା ଦମରେ ଲାଗିପଡ଼ିଛନ୍ତି। ଗତ ମାସ 24 ତାରିଖରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ, ଢେଙ୍କାନାଳକୁ ଏକ 3 ଦିନିଆ ଗସ୍ତ କରି ଯାଇଛନ୍ତି। ଅତଏବ ତାକୁ ପିଛା କରି ପାଣ୍ଡିଆନଙ୍କର ଏ ଗସ୍ତ ଏ ଅଞ୍ଚଳରେ ହେବାର ଥିଲା। ନିର୍ବାଚନ ମଇଦାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓହ୍ଲାଇବା କେନ୍ଦ୍ର ଓଡ଼ିଶାରେ ରାଜନୀତି ସମୀକରଣ ବଦଳାଇ ଦେଇପାରେ। ଏବଂ ଅବଶ୍ୟ ଅନୁଗୁଳ ଜିଲ୍ଲାର 5ଟି ଯାକ ବିଧାନସଭା ଏବଂ ଢେଙ୍କାନାଳ ଲୋକସଭା ବିଜେଡି ଦଖଲ ଅଛି। 2009ରୁ ଏଠି ବିଜେଡ଼ିର ଏକାଧିପତ୍ୟ ରହିଛି। କିନ୍ତୁ ଆସନ୍ତା ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନ ଏଠି ବିଜେଡି ପାଇଁ ଏକ ବଡ଼ ଆହ୍ୱାନ ହୋଇପାରନ୍ତି। ତେବେ ନିଜ ଗସ୍ତ ସମୟରେ ଶ୍ରୀ ପ୍ରଧାନ କିଛି ପ୍ରଶ୍ନ ଉଠାଇ ଯାଇଥିଲେ, ତାର ଜବାବକୁ ଲୋକେ ଅପେକ୍ଷା କରିଛନ୍ତି। ତାଳଚେର ମେଡ଼ିକାଲ କଲେଜ ପାଇଁ ନବୀନ ସରକାରଙ୍କ ଆଭିମୁଖ୍ୟ କ'ଣ? ରେଙ୍ଗାଳି ଜଳସେଚନରୁ ଉପକାର ପାଇବାକୁ ଚାଷୀ ଆଉ କେତେ ବର୍ଷ ଅପେକ୍ଷା କରିବେ? ଶ୍ରୀ ପ୍ରଧାନ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠାଇଛନ୍ତି, ରେଙ୍ଗାଳି ବିସ୍ଥାପିତଙ୍କୁ କ୍ଷତିପୂରଣ ଏବଂ ଥଇଥାନ କେବେ ମିଳିବ? ଅବଶ୍ୟ ଉତ୍ତର ଦେବା ଦାୟିତ୍ୱ ହେଉଛି ସ୍ଥାନୀୟ ବିଧାୟକ, ସାଂସଦଙ୍କର, କିନ୍ତୁ ଏମାନେ ସେ ଶକ୍ତି ହରାଇ ବସିଛନ୍ତି। ତେବେ ଏସବୁ ପ୍ରଶ୍ନ ପଚାରିବାକୁ ସ୍ଥାନୀୟ ଗଣମାଧ୍ୟମକୁ ଅନୁମତି ନାହିଁ। କିନ୍ତୁ ପାଣ୍ଡିଆନ ଯେତେବେଳେ ମଞ୍ଚ ଉପରେ କିଛି କହିବେ, ସେତେବେଳେ ଏହାର ଉତ୍ତର ମିଳିବ ବୋଲି ଆଶା କରାଯାଉଛି।